ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଅଛନ୍ତି, ଭଲରେ ବି ଥାନ୍ତୁ। ସୋ ପ୍ରାମ ବ୍ଲଗ୍ସ ବ୍ୟାକ୍ here. ତ ସକାଳ ହେଇଛି, ଆଜି ବର୍ଷା ବି ବହୁତ ଜୋର ନାଗଦୁଛି।
ଭାଇ, ଥବଲଟା କଥା ହଉଛି ଆଉ କାଲି ତ କଥା ହେଲାଣି।
ହଁ, ଏବେ 2 ଦିନ ହବ ବର୍ଷା ଜୋରଦାର ଲାଗିଛି।
ହଁ, ଗାଁରେ ବି କଥା ହେଲା, ଏଇ ଯାଇକି ପୁଣି କଥା ହେଲା, କେତେ କଥା ହବ ଏଠି?
ତ ଏମିତି କିଛି କଥା। ତ ଏବେ ଆମେ ଗୋଟେ ଇପିର ଇପି ମ୍ୟାଗି ଆଣିଥିଲେ, ଗୋଟେ କଲର୍ ମିଳିଥିଲା କଲର୍ କରିବା ପାଇଁ। ତ ଟିଲୁ କହିଲି, ଟିଲୁ ତାର କଲର୍ ବକ୍ସ ଧରିକି ପଳେଇ ଆସିଛି, ଏଇଠି ସବୁ ଅଛି। ତ ଏବେ ମିଶିକି କଲର୍ କରିବା, ତାପରେ ଦେଖିବା। ଆଉ ବୁକ୍ ଦବ ନେଇକି। ସୋ ଏଇ ହେଉଛି କଥା। ଆଜି ବି ପ୍ଲାନ୍ ଅଛି ଭାଇର ମୋର ଯିବାର, ମାନେ କ'ଣ ଫିଲ୍ମ ଯିବାର ଅଛି। ମୁଁ ବି 5-6 ବର୍ଷ ହବ ମୁଭି ଯାଇନି ଟୋଟାଲି। ତ ଆଜି ଯିବା, ସୂର୍ଯ୍ୟବଂଶୀ ଯିବା। ତ ଦେଖିବା କ'ଣ ହେଉଛି। ବର୍ଷା ତ ହେଉଛି ଦିଦି, ମାନେ ସିଓର କିଛି ନାହିଁ।
ଦେଖିଆ, ଏଠୁ ଘର ଲୋକ କୋଉଠି ବୋଲି କହୁଛନ୍ତି, ମୁଁ ଜାଣିନି କୋଉଠି ଦେବେ।
ହଁ, ବାସ୍ ବାସ୍ ବାସ୍। ତ ଏମିତି କିଛି କଥା। ତ ଏଇଟା ହିଁ କିଛି କଲର୍ ବଲର୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଛି ଅଛି ଏଇଠି କଲର୍। ତ ଏଇଟା ଦେଖିବା, ଦବା, ତାପରେ କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା।
କଲର କଟ ଆଉ ଟିକେ ଦେଲୁ ମତେ ଟିକେ।
ଟିଲୁ ତାର ସେପଟେ ବସିକି ତାର ସେ କଲର୍ କରୁଛି। ତ ଏବେ ଜେଜେଙ୍କର ଗାଡ଼ିରେ ଗୋଟେ ଟୋପି ଯାଇଥିଲା, ତ କ୍ୟାପ୍ଟା। ତ ଥଣ୍ଡା ଦିନ, ସେ ବସୁଛନ୍ତି, ଏଇ ବାଲକୋନି ବାଲକୋନି ଖୋଲା ରହୁଛି, ତ ପବନ ବାଜୁଛି। ତ ସେଇଟା ଯାଇକି ଟିକେ କାର ନେଇ ଆସି ଆଉ ଗାଡ଼ି ଟିକେ ଷ୍ଟାର୍ଟ କରିଦେବା। ଗାଡ଼ି ବହୁତ ଦିନ ହେଲା ଷ୍ଟାର୍ଟ ବି ହେଇନି। ତ ଯିବା ଆଉ ତଳୁ ଯିବୁ? ଯିବୁ କି?
ଥଣ୍ଡା ପବନ ହୁଏ ତ ଥଣ୍ଡା ପବନ।
ହଉଛି ହଉଛି, ତୁ ଯାନି। ତ ଯିବା, ଗାଡ଼ି ଟିକେ ଷ୍ଟାର୍ଟ ଫାର୍ଟ କରିଦେବା ଆଉ କ୍ୟାବ୍ଟା ଖୋଜିକି ଟିକେ ନେଇ ଆସିବା। ଆଉ ଲିଫ୍ଟ ଆସୁ ନେଉଳି। ନେଉଳି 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 ଛୁଆ ଗୁଡ଼ା ବଢ଼ିଆ ହେଇଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଦେଖେଇନି। ତ ଚାଲ ଦେଖିବା, ତଳୁ ଯିବା, ନେଉଳି ଛୁଆମାନଙ୍କୁ ଆପଣଙ୍କୁ ଦେଖାଉଛି। ଇସ୍। ପହଞ୍ଚିଲି, ଆପଣମାନଙ୍କୁ ଦେଖାଉଛି ନେଉଳିର ଦୁଇଟି ଛୁଆ କ'ଣ ହେଉଛନ୍ତି ଏଠି। ଏ ଏ ଏ, କ'ଣ ଚାଲିଛି କ'ଣ ତମମାନଙ୍କର? କ'ଣ ଚାଲିଛି କ'ଣ? କ'ଣ ଚାଲିଛି କ'ଣ? କ'ଣ ଚାଲିଛି? କ'ଣ ଚାଲିଛି? ହଁ, ମାଡ଼ଗୋଳ କାହିଁ ହେଉଛ? ମାଡ଼ଗୋଳ କାହିଁ ହେଉଛ? ଏତେବେଳେ ଏଡ଼େ ଜୋର ମାଡ଼ଗୋଳ ହେଉଛ। ଇସ୍ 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 ଇସ୍। ଏଇ ଏଇ ଏଇ, ଇଏ ଗୋଟେ, ଏ ତ ପୁରା ପରମ ଛେରୁଆଟା। ଦେଖ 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 ଦେଖ, ଏ ଏ ଏ ଏ ଏଇ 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 ଏଇ, ର ର। ଇଏ ମୋ ମେନ୍ ଟୋକାଟା। ହାଇ କରିଦେ ଟିକେ, ହାଇ କରିଦେ, ହାଇ ଗାଇସ୍, ହାଇ ଏଇଠି କରିଦେ, ହାଇ ଗାଇସ୍। ମେନ୍ ଲୋକଟା ତମେ, ବୁଝିଲ? ବୁଝିଲ? ତମେ ତ ମୁହଁ ସୁନ୍ଦର ମୁହଁଟା ପାଇଛ ଆଉ। ସୁନ୍ଦର ଛୁଆ, ସୁନ୍ଦର। ସେ ପୁରା ଏମିତି ମୋ କୋଳରେ ସବୁବେଳେ ଶୋଇକି ବୁଲୁଛି। ଦେଖନ୍ତୁ କେମିତି ଶୋଇଛି। ଏଇ ଏଇ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ରହ ରହ, ବାହାର ଯିବୁନି। ଶୁଣୁ ଶୁଣୁ ଶୁଣ, ତତେ ଗୋଟେ ଜ୍ଞାନ ଦଉଛି, ଶୁଣ। ବାହାରକୁ ଯିବୁନି, ବର୍ଷା ହେଉଛି, ହେଲା? ଏ ଦେଖ, ସମସ୍ତଙ୍କୁ ହାଇ କରିଦେଲି। ହାଇ ହାଇ କରିଦେ, ହାଇ କରିଦେ। ଇସ୍, ମୁହଁ ତମର ମୁହଁ ତ ବଢ଼ିଆ ମୁହଁ, ବଢ଼ିଆ ମୁହଁ ପାଇଛ, ବଢ଼ିଆ ମୁହଁ। ଆମେ ଯିବା ଗାଡ଼ିକୁ। ବର୍ଷା ଭାଇ ଲାଗି ରହିଛି। କାଲି ପନ ନେଇକି ଧୋଇକି ଆଣିଥିଲି, ଦେଖ କାଦୁଅ ଗୋଳା ହେଇଗଲାଣି। ବର୍ଷା ଦିନ ଭାଇ ଗାଡ଼ି। ଆଉ ଇଏ ତ ମ୍ୟାଟ୍, ତ ମୋର ଯେଉଁ ମ୍ୟାଟ୍ ଭାଇ ଅସନା ହେବା କଥା ହେବ। ଗାଡ଼ିଟା ପୁରା ଚକାଚକ କରିଦେଇଥିଲି, ବଢ଼ିଆ ଧୋଇଥିଲି ପୁରା।
ସବୁ ଯାଇଛି, ବେକାର ହେଇଯାଇଛି ପୁରା। ଛାଡ଼, କ'ଣ କରିବା? ବର୍ଷା ଦିନ ବର୍ଷା ହେଉଛି ଆଉ ବର୍ଷା ଦିନ, ଶୀତ ଦିନେ ବର୍ଷା ହେଉଛି ଭାଇ, କିଏ କ'ଣ କରିବ? ଯିବା ଯିବା, ଆମ ଗାଡ଼ି ଟିକେ ଦେଖିଦେବା। ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ରହିଯାଇଛି। KUB ଏ TUB କ'ଣ ଏଇଟା? ଆଚ୍ଛା, KUB। Show ମୋ ଗାଡ଼ି ଏଇଠି ଅଛି। ଟିକେ ଖୋଲିବା ଷ୍ଟାର୍ଟ କରିଦେବା। ଦେନ୍ କ୍ୟାପ୍ଟା ଜେଜେଙ୍କର। ବାବା ଏଠି ପାନ ଛେପ ପକେଇ, ମାନେ ଗାଡ଼ି ଚଲେଇଲେ ପାନ ଛେପ ପକେଇ ପକେଇ ପୁରା ନଷ୍ଟ ହେଇଯାଇଛି ଗାଡ଼ି। ଯେତେ ଧୋଇଲେ ବି ଅସନା ହେବା କଥା ହିଁ ହେଉଛି। ହଁ, ଏବେ ଟିକେ ଗାଡ଼ିକୁ ଷ୍ଟାର୍ଟ କରିଦେବା। ଗାଡ଼ି ଟିକେ ଷ୍ଟାର୍ଟ ହେଇଯାଉ ତାକୁ ଟିକେ, କାହିଁକିନା ବର୍ଷା ରହୁଛି ଗାଡ଼ି, ମାନେ ଥଣ୍ଡା ପାଗ ରହୁଛି, ପେଟ୍ରୋଲ ଗାଡ଼ି ଟିକେ ବସିଯିବ, ଇଞ୍ଜିନ୍ ବସିଯିବ। ଟିକେ ଷ୍ଟାର୍ଟ ଫାର୍ଟ କରିଦେଲେ ଗାଡ଼ି ପୁରା ପରଫେକ୍ଟ ରହିବ। ତ ଟିକେ କରିଦେବା କିଛି ସମୟ ବସିକି। ତାପରେ କ୍ୟାପ୍ଟା ମେନ୍ ହେଉଛି, ମୁଁ ଖୋଜେ କ୍ୟାପ୍ଟା। ହଁ, କ୍ୟାପ୍ଟା ବି ଏଇଠି ଅଛି। ଜେଜେଙ୍କର ମିଳିଗଲା, ସବୁ କାମ ହେଇଗଲା। ଗାଡ଼ି ଟିକେ ଷ୍ଟାର୍ଟ ହେଇଯାଉ। ଗାଡ଼ି କିଏ ଗୋଟେ ବାବା ଇଲାଇଚି ରଖିଥିଲା, ତ ତାକୁ ଟିକେ ଖାଇଦେବା। ବାବା ଇଲାଇଚିଟା ବହୁତ ବଢ଼ିଆ ଲାଗେ, ଇଲାଇଚିଟା ଖାଇଦେବା ଆଉ। ମୋ ଗାଡ଼ିରେ ସବୁ ଗ୍ଲୋଭ୍ସ ଅଛି, ସାନିଟାଇଜର ଅଛି, ଯାହା A to Z ସବୁ ଅଛି। ଟିସୁ ତ ମାନେ ଭରପୁର, ଯେତେ ହାତ ପୋଛିବା କଥା, ଯେତେ ହାତ ଧୋଇବା କଥା ଧୁଅ, କିଛି ନୋ ପ୍ରୋବ୍ଲେମ୍। ଇ ସି, ଏତେ ବାହାରି! ଆରେ ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, କେତିକି ସାନିଟାଇଜର ବାହାରିଗଲା। ବାକି ହାର୍ଡ କୋଉଠି ଗଲା ଭାଇ? ଇ ସି ସି ସି। ଆଜି ସଟରଡେ ନା, ସଟରଡେ ଟ୍ୟୁସନ୍ ଫ୍ୟୁସନ୍ ବି ଅଛି ୟାର ଆଜି। ମାନେ ବର୍ଷା ଯେଉଁଭଳିଆ ହେଉଛି, ଲାଗୁନି ଆଜି ଯାଇହବ। ଦେଖାଯାଉ କ'ଣ ହେଉଛି। ପ୍ରବଳ ହାର୍ଡ, ଆହୁରି ବି ଅଧା ରହିଲାଣି, ସେ ଥାଉ, ଏ ଗାଡ଼ି ରଖିଦେଇଥିବା କୋଉଠି ଗୋଟେ। ଆଉ ଛାଡ଼, ଲଗେଇଦେବା କୋଉଠି ପୁଣି ଗାଡ଼ିରେ ଯଦି କୋଉଠି ଢାଳି ଢୁଳି ହେଇଯିବ। ଗାଡ଼ି ବି ସାନିଟାଇଜ ହେଇଯିବ ଚାରିଆଡ଼େ, ଏତେ ଯଦି ରହୁଛି ଚାରିଆଡ଼େ ଲଗେଇଦେବା, ଷ୍ଟେରିଂ ଫେରିଂ, ଇଣ୍ଡିକେଟର ହେରିକା, ଚାଲ ସବୁଆଡ଼େ ଲଗେଇଦେବା। ତ ଗାଡ଼ି କେବେ ଷ୍ଟାର୍ଟ ବନ୍ଦ କରିବା, ତାପରେ ଯିବା କ୍ୟାବ୍ ଫ୍ୟାବ୍ ନେଇକି ଘରକୁ, ଆଉ ଲେଟ୍ କରିବାନି। ଯିବା। ବର୍ଷା ନାଦୁଛି ୟାର। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ପକଉଛି। ଏ କ'ଣ ଶୀତ ଦିନରେ ଏମିତି କ'ଣ ବର୍ଷା ହେଉଛି ୟାର? ହେଉଛି ତ ହେଉଛି, କରିହେବ କ'ଣ? ତ ପଳେଇବା ଘରକୁ ଆଉ। ବୁଲେଟ୍ ଏଠି ଥୁଆ ହେଇଛି, ସେଠି ପାଣି ହେଇଗଲାଣି। ବୁଲେଟ୍ ଥୁଆ ହେଇଛି, ପୁରା ପାଣି ହେଇଗଲାଣି। ଅଧିକା ପାଣି ହେଲେ ପୁଣି ଗାଡ଼ି କାଢ଼ିବାକୁ ପଡ଼ିବ। ହେଇଥିଲା ଗାଡ଼ି ପୁରା ଆମ ପାର୍କିଂରେ ଏତିକି ଏତିକି ପାଣି ହେଇଯାଇଥିଲା। ସୋ ତଳୁ ଆସି ବାହାରିଲା ପରେ ଏବେ ଟିକେ କିଛି ଅର୍ଜେଣ୍ଟ କାମ ପଡ଼ିଲା। ଏବେ ତ ମୁଁ ଯାଉଛି ଟିକେ ରାଣିହାଟ। ତ ଏବେ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସ୍ପେଶାଲି ଶୀତ ଦିନରେ ମୋତେ ହୁଡ଼ିଜ୍ ଗୁଡ଼ା ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗେ। ସ୍ପେଶାଲି ଏଇ ଜ୍ୟାକେଟ୍ ହଉ କି ହୁଡ଼ିଜ୍ ହଉ, ମାନେ ମୋ ଲାଇଫ୍ର ସବୁଠୁ ଫେଭରେଟ୍ ଡ୍ରେସ୍।
ତ ମୁଁ ଏଇ ବ୍ଲାକ୍ ଡ୍ରେସ୍ଟା, ମାନେ ଏଇ ସ୍ପେଶିଆଲି ଏଇ ହୁଡ଼ିସ୍ଟା ମୋର ବ୍ଲାକ୍ କଲର୍ ସବୁଠୁ ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ୟେଲୋ ଟାଇପ୍ ଅଛି, ସେଇଟା ଏତେ ଖାସ୍ ଲାଗେନି। ଏଇ ବ୍ଲାକ୍ଟା, ଏକରେ ବ୍ଲାକ୍ ମୋତେ ବହୁତ ପସନ୍ଦ, ତାପରେ ଏଇଟା ବି ବହୁତ ଭଲ ଗରମ। ଆ ଭିତରେ କିଛି ନୂଆ ଭିତରେ ବି କିଛି ପିନ୍ଧିନି, ଏଇଟା ଓନ୍ଲି ପିନ୍ଧିଛି, ବହୁତ ବଢ଼ିଆ ଗରମ। ଆଉ ପକେଟ୍ ଯେଉଁ ଅଛି, ଏଇଟା ଆହୁରି ବଢ଼ିଆ ଲାଗୁଛି। ସୋ ଆଉ ଲେଟ୍ ନ କରିକି ଏବେ ବାହାରି ଯିବା ରାଣୀହାଟ। ଗୋଟେ ଦାଦା ଆସିଛନ୍ତି, ତାଙ୍କ ପାଖରୁ କିଛି ଜିନିଷ ଆଣିବାର ଅଛି। ତ let's go. ବର୍ଷା ହେଉଛି, ତାପରେ ଦେଖିବା କ'ଣ ହେବ। ଆଉ ଚାଲ ଯିବା। ତ ଗାଡ଼ି ବହୁତ ଦିନ ଷ୍ଟାର୍ଟ ହେଇନଥିଲା, ତାକୁ ଟିକେ ଷ୍ଟାର୍ଟ କରିଦେବା କିକ୍ ମାରିକି। ବହୁତ ଦିନ ହେଲା, ମୁଁ କାଲି ପନ୍ଦରଟା ଷ୍ଟାର୍ଟ ହେଇନି। ଆରେ, ହେଇଛି ଆଉ। ସୋ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଆମେ ଯିବା ଆଉ। ସୋ ଏବେ ଯେଉଁ ଜିନିଷ ନେବାର ଥିଲା ତାକୁ ନେଇଗଲି, ଏବେ ଘରକୁ ଯାଉଛି। ତ ଘରେ ପହଞ୍ଚିସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ। ତ ମୁଁ ଏଇ ଜିନିଷ ଆଣିବାର ଥିଲା, ଜୁନା ମାମା ଗାଁରୁ ପଠେଇଛି, ବିକ୍ରମ ଦାଦାଙ୍କ ହାତରେ ପଠେଇଥିଲା, ତ ମୁଁ ନେଇ ଆସିଲି। ଯାଏ ଘରେ ମାମାଙ୍କୁ ଦେଇଦେବ, ତାପରେ ଟିକେ ଛାତକୁ ଯିବା, ବୁଲିବାଲିକି ଆସିବା ଆଉ। ତ ଏବେ ଟିକେ ଛାତକୁ ଆଇଲି, ମଜା ଲାଗୁଛି ଭାଇ, ସିରିୟସଲି ମଜା ଲାଗୁଛି। ତ ଏଇ ହେଉଛି କଥା, ମୁଭି ଯିବା ସିରିୟସଲି 5-6 ବର୍ଷ ହେଲା ଯାଇନି, ଆଜି ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ଆଉ ସୂର୍ଯ୍ୟବଂଶୀ ଦେଖିବାରେ ବି ବହୁତ ଏକ୍ସାଇଟେଡ଼। ତ ଭାଇ ଟିକେଟ୍ କରିଦେଇଛି। ଏବେ ବାଜିଲାଣି 3:30, ନା ନା, 3:30 ପାଖାପାଖି ହେଇଗଲାଣି। ଭାଇ ଏବେ ଜଗତପୁର ଆସୁଛି ଘରୁ। ତ ଏବେ ମୁଁ ଯାଉଛି ମାମାକୁ ଟିକେ ଦେଖା କରିକି, ଖାଇବା ତ ଖାଇ ଦେଇଥିଲି, ଆଉ ଇଚ୍ଛା ନାହିଁ। ତ ସାଙ୍ଗେ ସାଙ୍ଗେ ବାହାରିବା ଆଉ ବେଶୀ ଲେଟ୍ କରିବାନି। ତ ସାଙ୍ଗେ ସାଙ୍ଗେ ଏବେ ବାହାରିବା। ତ let's go. Direct ମୁଁ ବାହାରିକି ତଳକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଭାଇ ଏବେ ଆସିଯିବ, ତାପରେ ଆମେ ଯିବା ଆଉ ହେଲା। So let's go. So ମୁଁ ରେଡ଼ି ହେଇକି ବାହାରି ସାରିଲିଣି, ତଳକୁ ଯାଉଛି ଏବେ। ଭାଇ ବାହାରେ ଠିଆ ହେଇଛି, ତ ଯିବା। ଆଜି ତ ବହୁତ ଦିନ ପରେ ଯାଉଛି ମୁଭି ଦେଖିବାକୁ। ଦେଖିବା, ସୂର୍ଯ୍ୟବଂଶୀ ନୂଆ ମୁଭିଟା ଆସିଛି, ତ ଦେଖିଦେବା ଆଉ। ତ ଭାଇ ଏଇଠି ଠିଆ ହେଇଛି। ଲକ୍ ଖୋଲ। ତ ପହଞ୍ଚିକି ଗାଡ଼ି ପାର୍କ କରିକି ଆସିକି ସେଇଠି ଗାଡ଼ି ପାର୍କ କରାହେଇଛି। ଏବେ ଯାଉଛୁ ଭିତରକୁ। ସୋ ଯିବା, ଦେଖିବା ଆଉ। ସୋ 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 ଯିବା ଯିବା, ଭିତରକୁ ଯିବା।
ହ୍ୟାଲୋ ହ୍ୟାଲୋ, ହଁ ବାବୁ, ମୁଁ ଆଜି ଆଉ ଜଣକୁ ମୁଁ ଫୋନ୍ ପେରେ, ମୋ ଆକାଉଣ୍ଟଟା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ୟୁଜ୍ କରୁନି ଫୋନ୍ ପେ। ମୁଁ 6ଟା ଖଣ୍ଡ ବେଳକୁ ଆଉ ଜଣଙ୍କ ଆକାଉଣ୍ଟରୁ ପଠେଇ ଦେଉଛି, ହେଲା। ହଁ, ଏଇ ମାସରେ ବି ପଠେଇଦେବି, ଟିକେ କହିବ, ମୁଁ ଏବେଠୁ ପଠେଇଦେବି। ଆଉ କ'ଣ, ମୁଁ ଆଉ ଜଣଙ୍କ ଆକାଉଣ୍ଟରୁ ପଠେଇଦେବି ଆଉ, ହେଲା। ଫୋନ୍ ପେ କରିଦେବି ଏକାଥରେ ଦୁଇଟାର ଆଉ।
ଏକ୍ସିଲେଟର ଚାଲିଛି।
ହଁ, ମୁଁ ଦେଇଦେଉଛି, ମୁଁ ତମକୁ ଦେଇଦେଉଛି, ହେଲା, ପଠେଇ ଦେଉଛି। ମୁଁ ଆଜି 6ଟା ବେଳେ, 6ଟା 6:30 ବେଳେ ମୁଁ ତମକୁ ପଠେଇ ଦେଉଛି, ହେଲା।
ଏଇ ଭାଇ ଛେଚି ଦେଇଥାନ୍ତା ବିକା। ଏବେ ମିରର ନାହିଁ ଏଠି। ସୋ ଏଣ୍ଟ୍ରି କଲୁ।
ସରି, ଗାଡ଼ିରେ ରହିଗଲା, ପୁଣି ଯିବାକୁ ପଡ଼ିବ। ଜଗତସିଂହପୁର ମାସ୍କ ୟୁଜ୍ କରିବୁନି ତ?
ଆମର ରୁଲ୍ସ ଅଛି ନା, ତ ରୁଲ୍ସ ଫଲୋ କରିବାକୁ ପଡ଼ିବ।
ଠିକ୍ ଅଛି, ଟିକେ ମ୍ୟାଡ଼ାମକୁ ପୁଣି ଯିବାକୁ ପଡ଼ିବ।
ମାସ୍କ ପାଇଁ ପ୍ରୋବ୍ଲେମ୍। ତ ଏବେ ଟିକେ ୱାସରୁମ୍ ଆଡ଼େ ଆସିଛୁ, ଭାଇ ୱାସରୁମ୍ ଯାଇଛି। ତ ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ସେ ଆକ୍ଚୁଆଲି ସେତେବେଳେ କ'ଣ ନା, ମାନେ ସେତେବେଳେ ଯେଉଁ ଭାଇର ଏଣ୍ଟ୍ରି ହେଉଥିଲା, ଆମେ ସେତେବେଳେ ଭିଡ଼ିଓ କରା ନଥିଲା, ତ ସେ ମନା କଲେ, ଷ୍ଟପ୍ କରିଦେଲି। ତ ଏମିତି କିଛି ଆଉ। ତ ଏବେ ଯିବା ଭିତରେ, ଦେଖିବା ହଲ୍ ନମ୍ବର କେତେ, ଏଣ୍ଟ୍ରି କରିବା, ତାପରେ କଥା ହେଉଛି। ଆଇନକ୍ସର ମୋତେ ସବୁଠୁ ଏଇ ଜିନିଷଟା ବଢ଼ିଆ ଲାଗେ, ଏଇ ଯେଉଁ ପ୍ରିଣ୍ଟିଂ ଗୁଡ଼ା ହେଇଛି, ମାନେ ପ୍ରାୟ ସମସ୍ତଙ୍କର ଅଛି, ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା। ସ୍ପେଶିଆଲି ଏଇ ଯେଉଁ ମାନେ ବସିବା ପାଇଁ ହେଇଥାଏ, ସ୍ପେଶିଆଲି ଏଇଟା ମସ୍ତ ଲାଗେ।
ଆସିଲୁ ଏବେ। ଏବେ ଯାଉଛୁ ହଲ୍ ନମ୍ବର, ଆମର 4:30 ଶୋ ଅଛି, ଏବେ ହେଇଛି 4ଟା 9। ସିନ୍ 1 ସେ ଆଗଟା, ସବା ଆଗଟା। ଏଇଟା 2, ମାନେ ସବା ଲାଷ୍ଟ ସେଇଟା। ତ ଆମର ହଲ୍ ନମ୍ବର 1 ଅଛି, ତାପରେ ସିଆଡ଼େ ଯାଉଛୁ। ସୋ ଏବେ ୱେଟ୍ କରୁଛନ୍ତି ଆମେ, 4:30 ହେବ, ତାପରେ ଭିତରକୁ ଯିବା। ଆଉ ଏବେ ବସିଥିଲୁ, ଟିକେ କଫି ଆଣିବା ଗଲୁ, କଫି ନେଇକି ଆସିଲୁ, ତ ଟିକେ ପିଇଦେବା। ଆଉ ଗେଟ୍ ଖୋଲିଲାଣି, ଆମେ ଏବେ ଭିତରକୁ ଯାଉଛୁ କଫି ଫଫି ପିଇ ସାରିକି। ସୋ ଚାଲ ଭିତରକୁ ଯିବା। ସୂର୍ଯ୍ୟବଂଶୀ। କେତେ ଆମର? ତ ଏବେ ଇଣ୍ଟରଭାଲ୍ ହେଇଛି, ତ ଭାଇର ମୋର ଆଗରୁ ଆଣିକି ଖାଇ ଦେଇଥିଲୁ ନାଚୋସ୍ ଆଉ ପପକର୍ନ। ତ ଇଣ୍ଟରଭାଲ୍ ସରୁ, ତ ତାପରେ ଦେଖିବା। ଆଉ ଓଫ, ତ ଫାଇନାଲି ଏବେ ଆସି ପହଞ୍ଚିଲି ଘରେ। ମୁଭି ଦେଖା ସଇଲା। ଭାଇ ସାହେବ, ଛାଡ଼, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲେ ପୁରା ଫୁଲ୍ ରିଭ୍ୟୁ ଦେବି, କେମିତି କ'ଣ ହେଇଛି, କ'ଣ ହେଇଛି, କ'ଣ ନାହିଁ। ୟାର, ସିରିୟସଲି, ମିନିମମ୍ ମୁଁ ଗଲି 5 ଘଣ୍ଟା, 5-6 ବର୍ଷ ପରେ। ଆଉ ଛାଡ଼, ମାନେ ମନ ଖୁସ ହେଇଗଲା, ସିରିୟସଲି ମନ ଖୁସ ହେଇଗଲା। ତ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ସୋ ହଁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ତ ହଁ, ଯେଉଁମାନେ ଭାଇ ସୂର୍ଯ୍ୟବଂଶୀ ଦେଖିନ, ନିଶ୍ଚୟ ଯାଇକି, ଜଲ୍ଦି ଯାଇକି, କାଲି ହଉ କି ଅବିକା ଯେତେବେଳେ ବି ପାରୁଛ, ସାଙ୍ଗେ ସାଙ୍ଗେ ଯାଇକି ଦେଖ ୟାର। ବେଷ୍ଟ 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 ହେଇଛି। ମାନେ କହିବାକୁ ଗଲେ 5-6 ବର୍ଷ ପରେ ଗଲି ସିନେମା ହଲ୍ ଦେଖିବା ପାଇଁ, କାହିଁକିନା 5-6 ବର୍ଷ ମୁଁ ଯାଇନଥିଲି। ଭାଇ, ମନ ଖୁସି ହେଇଗଲା, ପଇସା ଉଠିଗଲା, ଖୁସିରୁ ଖୁସି ଲାଗିଲା। ବହୁତ ବଢ଼ିଆ ହେଇଛି ମୁଭିଟା। ମେନ୍ ହେଉଛି ସେ ଯେଉଁ ସିନ୍ଟା ସ୍ପେଶାଲି ମୋତେ ସବୁଠୁ ଭଲ ଲାଗିଲା, ସେ ଯେଉଁ ବମ୍ ବ୍ଲାଷ୍ଟ ହେବା ପାଇଁ ଯେଉଁ ମନ୍ଦିର ଖାଲି କରିଥିବେ, ଗଣେଶ ଠାକୁରଙ୍କୁ ଯେଉଁ ହିନ୍ଦୁ ଆଉ ମୁସଲିମ ସମସ୍ତେ ଉଠେଇକି ଆଣୁଥିବେ, ସେ ସିନ୍ଟା ଲାଷ୍ଟକୁ। ତାପରେ ଯେଉଁ ମାନେ ଯେଉଁ ବମ୍ ଲାଗିଥିବ କ୍ୟାଟ୍ରିନା କୈଫର ଦେହରେ, ତାକୁ ଯେଉଁ ଛଡ଼େଇକି ତିନି ଜଣ ନେଇକି ଆସିବେ, ସିଏ ସିନ୍ଟା ଲାଷ୍ଟର। ଭାଇ, ମାନେ ସେମିତି ତ କହିବାକୁ ଗଲେ ଏଇ ଦୁଇଟା ନୁହଁ, ସବୁ ସିନ୍ ମାନେ ଗୋଟା ଗୋଟା କରିକି ବେଷ୍ଟ ହେଇଛି, ପୁରା ବେଷ୍ଟ। ମନ ଖୁସ ହେଇଗଲା। ମେନ୍ ସିଂଘମ ଏଣ୍ଟ୍ରି, ତାପରେ ସିମ୍ବାର ଏଣ୍ଟ୍ରି, ଭାଇ ସେସବୁ ନିଶ୍ଚୟ ଦେଖିବେ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ତ ଏଇଟା ହେଉଛି ମୋ ରିଭ୍ୟୁ। ଭାଇ, ମୁଁ କିଛି କହିବିନି, ଅଲ୍ଟିମେଟ୍ ହେଇଛି ଫିଲ୍ମଟା, ଅଲ୍ଟିମେଟ୍ ହେଇଛି। ସୋ ହଁ, ଏତିକି ହେଉଛି ରିଭ୍ୟୁ, ମାନେ କହିଲେ ନ ସରେ, ଠିକ୍ ଅଛି। ହଁ, ଏବେ ସବୁ ସଇଲା କାମ, ଆସିଲି। ତ ଏବେ ଯାଏ, 8:30 ହେଇଗଲାଣି। ଆମେ ଗଲୁ କେତେବେଳେ? 3:30, 4ଟା ବେଳେ ଯାଇଥିଲୁ, 4:30 ବେଳେ ଶୋ ଥିଲା। ତାପରେ ଏମିତି ଆଡ଼ ଫାଡ଼ ଦେଖେଇକି ଫିଲ୍ମ ଷ୍ଟାର୍ଟ ହଉ ହଉ 5ଟା ହେଇଗଲା, ଠିକ୍ 7:30ରେ ସରିଗଲା। ତ 2.5 ଘଣ୍ଟାରେ ପୁରା ଥିଲା। ଏତିକି ହେଉଛି, କିନ୍ତୁ ଫିଲ୍ମଟା ମଜା ଆସିଲା। ସିଓର ଆପଣମାନେ ଯାଇକି ଦେଖନ୍ତୁ, ନହେଲେ ଯଦି ବି ନ ଦେଖୁଛନ୍ତି, ଟିଭିରେ ଯେବେ ବି ଆସିବେ ୱେଟ୍ କରିଥାନ୍ତୁ, ନିଶ୍ଚୟ ଦେଖିବେ ଫାଷ୍ଟ ଟୁ ଏଣ୍ଡ ତକ୍। ବହୁତ ହି ବଢ଼ିଆ ହେଇଛି। ତ ହଁ, ଏବେ ଯିବା, ମୁଁ ଯାଏ ଜେଜେଙ୍କୁ ଇନ୍ସୁଲିନ୍ ଦେଇଦିଏ। ଇନ୍ସୁଲିନ୍ ଦେଇ ଦେଇକି ଆସିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ତ ମୁଁ ଖାଇ ପିଇକି କାମ ସାରିକି ସବୁ ଆସିଗଲି। ଏଇ ଭିଡ଼ିଓଟି ମୋ ଚ୍ୟାନେଲର ସବୁଠୁ ବଡ଼ ଭିଡ଼ିଓ ମୁଁ ଜାଣିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ କିଛି କହିବିନି। ତ I ବଟନ୍ରେ ପ୍ରିଭିୟସ୍ ଭିଡ଼ିଓଟା ଲିଙ୍କ୍ ଦେଇଦେଇଛି, ତ ନିଶ୍ଚୟ ଟିକେ ଦେଖିଦିଅନ୍ତୁ ଯାଇକି। ତ ଆଉ କ'ଣ କହିବି? ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, take care, bye.